ନିଶ୍ଚୟ କମୁଛି। ଦୈନିକ ସଂକ୍ରମଣ ହାର କମିଛି, TPR ବି କମିଛି, କମିନି ବୋଲି ନୁହଁ। ଆପଣ ଯାହା ଆଶା କରୁଛନ୍ତି ତାହା ନ ହେଇପାରେ, କିନ୍ତୁ ନିଶ୍ଚୟ ଭାବରେ କମୁଛି। ସାମଗ୍ରିକ ଭାବରେ ଓଡ଼ିଶାରେ ସଂକ୍ରମଣ ହାର କମିଛି, ତଳ ଆଡ଼କୁ ଯାଉଛି, ତଳ ମୁହାଁରେ ଅଛି, ଏ ଆଶ୍ୱସ୍ତ ରୁହନ୍ତୁ।
କିନ୍ତୁ 16 ତାରିଖ ପରେ କ'ଣ ସାର୍, କ'ଣ ହେବ ତାହେଲେ? ଯଦି କମୁଛି ତାହେଲେ ଅନଲକ୍ ପ୍ରୋସେସ୍
ସମ୍ପୂର୍ଣ୍ଣ ଅନଲକ୍କୁ ଯିବା।
ଦେଖନ୍ତୁ, ମୁଁ ସବୁବେଳେ କହିଛି ଏ ଦୁଇଟା କାର୍ଯ୍ୟକ୍ରମ ଭିତରେ ଗୋଟେ ହେଉଛି ଆଡ଼ମିନିଷ୍ଟ୍ରେଟିଭ୍ ପ୍ରକ୍ରିୟା, ଆଉ ଗୋଟେ ହେଉଛି ମେଡ଼ିକାଲ ଯାହା ଇଣ୍ଟରଭେନସନ୍। ସେଇଟା ଟୋଟାଲ ପରିସ୍ଥିତି ଦେଖିକି ସରକାର ନିଷ୍ପତ୍ତି କରିବେ, ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ।
କେଉଁ କେଉଁ ଦିଗକୁ ଦେଖିକି ସରକାର ନିଷ୍ପତ୍ତି ନେବେ? ସରକାର ତ ନିଷ୍ପତ୍ତି ନେବେ, କ'ଣ କ'ଣ ଫ୍ୟାକ୍ଟରକୁ ଦେଖିବେ? ଟେଷ୍ଟ ପଜିଟିଭିଟି ରେଟ୍ କମୁଛି?
ନିଶ୍ଚୟ ଭାବରେ ଦେଖିବେ ଟୋଟାଲ କେସ୍ ଲୋଡ଼ କେତେ ରହୁଛି, ସଂକ୍ରମଣର ସମ୍ଭାବନା କେତେ ରହୁଛି, ଆଣ୍ଡ ଇଏ ଜିଲ୍ଲାମାନଙ୍କର ଅବସ୍ଥା ତର୍ଜମା କରିକି ସରକାର ନିଷ୍ପତ୍ତି ନେବେ।
ପୁଣି ଥରେ କ'ଣ କୋହଳ ହେବାର ସମ୍ଭାବନା ଅଛି? କିନ୍ତୁ ଲୋକ ତ ମାନୁନାହାନ୍ତି ସାର୍।
ଦେଖନ୍ତୁ, ସେଇ ତ ହେଉଛି କଥା। ଲୋକକୁ ସବୁବେଳେ ଆମେ ନିବେଦନ କରିଆସିଛୁ। ବର୍ତ୍ତମାନ ମୁଖ୍ୟ କଥା ହେଉଛି ଯେତିକି ଅନଲକ୍ ପ୍ରକ୍ରିୟା ଚାଲିବ, ଲୋକମାନଙ୍କୁ ସେତିକି ଅଧିକା ଲିବର୍ଟି ମିଳିବ। ଯେତେ ଲୋକଙ୍କୁ ସ୍ୱାଧୀନତା ମିଳିବ, ଲୋକ ତା'ର ସଦୁପଯୋଗ କରିବା ଦରକାର। ସବୁ liberty comes with responsibility. Every liberty କହନ୍ତି eternal vigilance is the price of liberty. ସବୁବେଳେ ନିଜେ ସତର୍କ ହେଇକି ରହିବାକୁ ପଡ଼ିବ। ଗୋଟେ ଠି ଗହଳି କରନ୍ତୁନି। ବଡ଼ କଥା ହେଉଛି ଗହଳି କରନ୍ତୁନି, ଏକାଠି ଜମା ହୁଅନ୍ତୁନି। ପର୍ଟିକୁଲାର ଇନଡୋର୍ ଭିତରେ, କୌଣସି କ୍ଲୋଜ୍ଡ ଘର ଭିତରେ ତ ଜମା ଜମା ହୁଅନ୍ତୁନି। ଯଦି ଆମ ଭିତରେ ଦୂରତା ରକ୍ଷା କରି ଆମେ ସବୁ କାମ କରିପାରିବା, ସେତିକି ଲୋକଙ୍କୁ ନିଶ୍ଚୟ ନିବେଦନ ରହିବ। ଯଦି ଏଇ ଯେଉଁ ତ ନ ମାନିବେ, ତାହେଲେ ତ ପୁଣି ତୃତୀୟ ଲହର ସମ୍ଭାବନା ବଢ଼ିଯିବ।
ଆଉ ସାର୍, ଆଜି ଯେଉଁ ଡେଥ୍ ଦେଖାଇଛନ୍ତି 65, କେତେ ଦିନ ସାର୍ ଏଭଳିଆ କଣ୍ଟିନ୍ୟୁ ଦେଖାଇବ?
ଡେଥ୍ ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଆଗରୁ କୁହାହେଇଛି, ଯାହା ରିଅଲ୍ ଟାଇମ୍ ଡାଟା ନୁହଁ। ସାମଗ୍ରିକ ଭାବରେ ଆପଣ ହିସାବ କରନ୍ତୁ, ଗଣନା କରନ୍ତୁ ଓଡ଼ିଶା ସ୍ଥିତି ବର୍ତ୍ତମାନ କ'ଣ ଅଛି। ତେଣୁ ମୃତ୍ୟୁ ପାଇଁ ଆତଙ୍କିତ ହେବାର ନାହିଁ। ଆଉ ଯେତେବେଳେ ଆପଣ ଜାଣିଛନ୍ତି ଆମର ସଂଖ୍ୟା ବହୁତ ଅଧିକା ଥିଲା, ସେତେବେଳେ ଆପଣ ଜାଣିଛନ୍ତି ଆମ ମୃତ୍ୟୁ ସ୍ଥିତି ଲେସ୍ ଦାନ୍ 1% ରହିଲେ ମଧ୍ୟ ସଂଖ୍ୟା କେତେ ହେବାର ଥିବା ବିଷୟ ହିସାବ କରନ୍ତୁ।
ସାର୍, କେତେ ଡେଥ୍ ରିପୋର୍ଟ ଏମିତି ଅଡ଼ିଟ୍ ହେବା ପାଇଁ ଅଛି?
ଏକ୍ଜାକ୍ଟଲି ମୁଁ ନାହିଁ, ଆସୁଛି। ସେମାନେ କରିକି କହିଲେ ତିନିଟା ସ୍ତରରେ ହେଉଛି, ପ୍ରତି ଡାକ୍ତରଖାନାରେ ଅଡ଼ିଟ୍ ହେଉଛି, ଜିଲ୍ଲା ସ୍ତରରେ ହେଉଛି, ତାପରେ ଏଠିକି ଆସୁଛି। ସେଇଥିରେ ଯାହା ଟିକେ ସମୟ ଲାଗୁଛି, କିନ୍ତୁ କୌଣସି ଡେଥ୍ ଲୁଚେଇବାର ନାହିଁ। ଡେଥ୍ ତର୍ଜମା ହେଇକି ପ୍ରକାଶିତ ହେଉଛି।
ସାର୍, ଡେଙ୍ଗୁର ସିଚୁଏସନ୍ ଏବେ କ'ଣ ଅଛି? କେତେ ପେସେଣ୍ଟ ବର୍ତ୍ତମାନ ଡେଙ୍ଗୁରେ?
ଡେଙ୍ଗୁରେ ଗତକାଲି ସୁଦ୍ଧା 55 ଜଣ ରିପୋର୍ଟ ହେଇଥିଲା ଭୁବନେଶ୍ୱରରୁ। ତେଣୁ ଡେଙ୍ଗୁ ସଂଖ୍ୟା ଟିକେ ବଢ଼ିଛି, କିନ୍ତୁ ଏତେ ବିପଜ୍ଜନକ ଅବସ୍ଥାରେ ନାହିଁ। ଏଇ ସିଜନରେ ଡେଙ୍ଗୁର ସଂକ୍ରମଣ ହାର ବଢ଼େ। ଏହା ଯେହେତୁ ଟ୍ରାନ୍ସମିସନ୍ ସିଜନ୍, ମଶା ବାହିତ ରୋଗ ହେଇଥିବାରୁ ଏଇ ଆର୍ଲି ମନସୁନ୍ ପିରିୟଡ଼ରେ ଡେଙ୍ଗୁ ସଂଖ୍ୟା ବଢ଼ିଯାଏ ପ୍ରତିବର୍ଷ। ସେଇ ଅନୁପାତରେ କିଛି ବଢ଼ିଛି, କିନ୍ତୁ ଆତଙ୍କିତ ଅବସ୍ଥାରେ ନାହିଁ।
ସାର୍, କରୋନା କଟକଣା କୋହଳ ହେବା ବୋଲି ଯାହା କୁହାଯାଉଥିଲା, କିନ୍ତୁ ଏ ଭିତରେ ବିଭିନ୍ନ ସଂସ୍ଥା ବିଭିନ୍ନ ରାଜ୍ୟ ପକ୍ଷରୁ କହୁଛନ୍ତି ଯେ ତୃତୀୟ ଲହର ବର୍ତ୍ତମାନ ଏବେ ଆସିଗଲାଣି, ଜୁଲାଇ 4ରୁ ଆସିଗଲାଣି। ଏଇ ଜିନିଷଟାକୁ ନଜର ରଖାଯିବ କି?
ନା, ଆପଣ ତ ଲହର ଆସିଗଲା ବୋଲି କହୁଛନ୍ତି, ମୋତେ କାହିଁ ବଡ଼ ହେଇ କିଛି ବର୍ତ୍ତମାନ ତ ଚାଲିଛି, ଗୋଟେ ପ୍ରକ୍ରିୟା ତ ଚାଲିଛି। ଆସିବ କ'ଣ, ଯିବ କ'ଣ, ଏ ତ ଗୋଟେ ଫ୍ଲୋରେ ଚାଲିଛି। ତେଣୁ ସେ ବଢ଼ୁଛି କମୁଛି, ଆପଣ ଲହରୀ ଅର୍ଥ କ'ଣ? ସେ ବଢ଼ିବ କମିବ, ଏଇଆ ତ ହେବ। ଏଇଟା ତ ଯେକୌଣସି ଲହରର ଅବସ୍ଥା ସେଇଆ। ତେଣୁ ଆମେ ତ ଗୋଟେ ପର୍ଯ୍ୟାୟରେ ବର୍ତ୍ତମାନ ଅଛେ। ଆଉ ଇଏ ଦେଖନ୍ତୁ, ଅନଲକ୍ ହେବା ବି ନିହାତି ଜରୁରୀ। ବର୍ଷ ବର୍ଷ ଧରିକି ତ ଆପଣ ତାଲା ପକାଇ ଲୋକଙ୍କୁ ରଖିପାରିବେ ନା ଘର ଭିତରେ? ଜୀବନ ଜୀବିକା କଥା, ଜୀବନ ଜୀବିକାକୁ ସବୁ ଇଏ ବାଲାନ୍ସ କରିବାକୁ ପଡ଼ିବ। ତେଣୁ ଇଏ ଅନଲକ୍ ପ୍ରକ୍ରିୟା ହେବ। ଲୋକଙ୍କୁ ନିବେଦନ ରହିବ, ଅନଲକ୍ ପ୍ରକ୍ରିୟାରେ ସହଯୋଗ କରନ୍ତୁ, ସଂକ୍ରମଣ ବ୍ୟାପିବାରେ ସହାୟକ ନ ହୁଅନ୍ତୁ। ତା କରିକି ଯଦି ଆମେ ଅନଲକ୍ ଭିତରେ ରହିବା, ତାହେଲେ କିଛି ଅସୁବିଧା ହେବନି।